ବାପା।
ବାପା, ଆପଣ ଠିଆ ହେଇକି ତମାସା ଦେଖୁଥିବେ, ତାଙ୍କୁ କିଛି କହିବେନି?
ଗୋଟେ ବାହାର ଲୋକ।
ଗୋଟେ ବାହାର ଲୋକ ଆସି ମୋ ବାପାଙ୍କ ଉପରକୁ ହାତ ଉଠେଇବ, ଆପଣ ଚୁପଚାପ ଯାଇ ସବୁ କଥା ଦେଖିବେ, ଶୁଣିବେ? ଯଦି କିଛି ନ କରିବେ, ଏବେ ମୁଁ ପୋଲିସ ପାଖକୁ ଫୋନ କରିବି। ସିଏ ଆସିବେ, ଆମ ହାତରେ ହାତକଡ଼ା ପକେଇ ବାନ୍ଧିକି ନେଇଯିବେ ଆଉ ଥାନା ଭିତରେ ହାଡ଼ ଗୋଡ଼ ଭାଙ୍ଗି ଚୁନା କରିଦେବେ।
ତମେ ଯଦି ତମ ବାପାଙ୍କୁ ସପୋର୍ଟ କରି
ତମେ ଯଦି ତମ ବାପାକୁ ସପୋର୍ଟ କରି
ତମେ
ଆଉ
ତମେ ମଝି ଯୋଉଟା ଛାଡ଼ିଦବେ, ବାପ ତ ଷ୍ଟାଣ୍ଡ ହେଇଛି, ତମେ ଦି ଜଣ ତମକୁ ଚ୍ୟାଲେଞ୍ଜ ଖାଇବ ତମେ ହେବି
ମୁଁ ଯାଉଛି, ମାରିକି ଏଠି ଆସିବି, ସେଠି ସେ ଆସିବନି, ଡାଇଲଗ କରିବ।
ତମେ ଯଦି ତମ ବାପାଙ୍କୁ ସପୋର୍ଟ କରି ଏଠି ବେଶୀ ବିଶୃଙ୍ଖଳା ସୃଷ୍ଟି କର,
ତମେ ଯଦି ତମ ବାପାକୁ ସପୋର୍ଟ କରି ଏଠି ବେଶୀ ବିଶୃଙ୍ଖଳା ସୃଷ୍ଟି କର,
ତମକୁ ମଧ୍ୟ ମୁଁ ମାଡ଼ ମାରି
ତମକୁ ମଧ୍ୟ ମୁଁ ମାଡ଼ ମାରି ବାହାର କରିଦେବି।
ଶୃଙ୍ଖଳାର ଜ୍ଞାନ ଶିଖେଇଦେବି।
ଶୃଙ୍ଖଳାର ଜ୍ଞାନ ଶିଖେଇଦେବି।
କଣ ହେଲା?
କଣ ହେଲା? ମାନେ କଣ କହିଲ ତମେ? ମତେ ଶୃଙ୍ଖଳା ଜ୍ଞାନ ଶିଖେଇବ?
ବାହାରେ।
ବାହାରକୁ ବାହାର କର।
ତୁ ଧକ୍କା ମାରେ।
ମାରିତ ନା?
ହଁ, ଧକ୍କା ମାର।
କଣ ହେଲା? ନା, କଣ କହିଲ? ମତେ ତମେ ଶୃଙ୍ଖଳା ଜ୍ଞାନ ଶିଖେଇବ? ଏମିତି ଶୃଙ୍ଖଳା ଜ୍ଞାନ ଶିଖେଇଛ? ବାହାରେ ଆମେ ବାହାରେ କର।
ଭାଉଜ।
ହାତ ଉଠେଇ।
ମାରିବାକୁ
ବାହାରେ କର, ଆମେ ବାହାର।
ଆଉ ଧକ୍କା ମାରି ଆସୁନୁ, ଏଇଠିକି ଆସ। ସେ ମତେ ପୁଣି ମାରିବ କେମିତି ପାଖରେ ଆସି?
କଣ ହେଲା?
ସିଏ ଆସି ମାରିଛି ନା, ଏଇ ରୁମ୍ ପାଖରେ ଲାଷ୍ଟ ରୁମ୍ ଧକ୍କା ମାରି।
କଣ ହେଲା? ମତେ ତମେ ଶୃଙ୍ଖଳା ଜ୍ଞାନ ଶିଖେଇବ? ଏମିତି ଶୃଙ୍ଖଳା ଜ୍ଞାନ ଶିଖେଇକି ଆସ ନାଇଁ? ବାହାରେ ଏଠୁ ବାହାର କରୁଛି। ଅବେ ବାହାର, ବାହାରେ ଗୁରୁ, ଆମେ ବାହାର।
ଭାଉଜ।
ରାଜା, ଆବେ ତୁ ମୋ ସ୍ତ୍ରୀ ଉପରକୁ ହାତ ଉଠଉଛୁ?
କହି ଖାଲି କଣ ସେତିକି?
ଖାଲି କଣ ସେତିକି?
ଏ ମତେ ମାଡ଼ ମାରି ମୋ ଦାନ୍ତ ଛାମୁ ଦାନ୍ତ
ଖସେଇ ଦେଇଛି। ସିଏ ମତେ ମାଡ଼ ମାରି ମୋ ଛାମୁ ଦାନ୍ତ ବି ଖସେଇ ଦେଇଛି।
ପ୍ରଜ୍ଞା, ତମ ବାପା ଏ ଗୁଣ୍ଡାଟାକୁ ଘରକୁ ଡାକି ଆଣି
ଏଇଠି ଅନେଇଲ, ତମେ ନଥିଲା ଅବସ୍ଥାରେ ତମ ବାପା ଏଇ ଗୁଣ୍ଡାଟାକୁ ଡକେଇ ଆଣି ଆମ ବାପ ଝିଅଙ୍କ ଉପରେ ଯୋଉ ମାଡ଼। ଏଇଠି ଅନେଇଲ, ଶୁଣ ଶୁଣ, ମୋ କଥା ଶୁଣ। ୟାର କିଛି ଫଇସଲା କର, ନହେଲେ ତମେ ନଥିଲା ଅବସ୍ଥାରେ ଆମ ବାପ ଝିଅଙ୍କ
ଠିକ ଅଛି, ରୁହ, ଏଇଟାର ବିଚାର ମୁଁ କରିବି। ଆବେ
ବଢୁଆ।
ଆବେ ଏ ଘରୁ ବାଜା, ବାହାର ବେ ଘରୁ, ଦେ ବାହାର।
ଭାଇ, ବଡ ଭାଇ ହିସାବରେ ଯେତିକି ମାରିଲ ମୁଁ ସେତିକି ସହିନେଲି। ଆଉ ଅଧିକା ଯଦି ତମେ ହାତ ଉଠେଇବ, ତାହେଲେ ତମ ହାତ ଦିଟାକୁ ମୁଁ କାଟିଦେବି।
ତୁ ନଗଦ ମର୍ଦରାଜକୁ
ଆବେ ତୁ ଏ ମଗଧ ମର୍ଦରାଜକୁ ବରଦାସ୍ତ କରିଛୁ?
ବରଦାସ୍ତ ତୁ ଜାଣିଛୁ?
ତୁ ଜାଣିଛୁ? ଆବେ ତୁ ଜାଣିଛୁ ତୋ ପରିଚୟ କଣ?
ହଁ, ମୁଁ ଜାଣିଛି।
ହଁ, ମୁଁ ଜାଣିଛି ମୋ ପରିଚୟ କଣ। ମୁଁ ଏ ପରିବାରର ସଦସ୍ୟ ନୁହେଁ। ମୁଁ ମହାପ୍ରସାଦ ମର୍ଦରାଜର ପୁଅ ନୁହେଁ କି ମୁଁ ତମ ବଡ଼ ସାନ ଭାଇ ନୁହେଁ।
ତାହେଲେ କୋଉ ଅଧିକାର ନେଇ ତୁ ଏ
ତାହେଲେ କୋଉ ଅଧିକାର ନେଇ ତୁ ମୋ ଶ୍ୱଶୁର ଆଉ ମୋ ସ୍ତ୍ରୀ ଉପରକୁ ହାତ